ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକାର ବ୍ଲଗ ଓଡ଼ିଶାରେ। ଚ୍ୟାନେଲରେ ଆପଣମାନେ ନୂଆ ଥିଲେ ଭାଇ ସବସ୍କ୍ରାଇବ କରିଦେବେ। ରାମଚଣ୍ଡୀ ମୋଟର୍ସରେ ଆମେ ଅଛୁ, ନୂଆ ବର୍ଷରେ ଆମେ ଅଛୁ ଆଉ ବଢ଼ିଆ ବଢ଼ିଆ ଗାଡ଼ିର କଲେକ୍ସନ ନେଇକି ଆମେ ଅଛୁ ରାମଚଣ୍ଡୀ ମୋଟରରେ ଆଲୋକ ଭାଇ ସହିତ। ଆଲୋକ ଭାଇ, ନମସ୍କାର।
ନମସ୍କାର ଭାଇ।
ଭଲ ଅଛନ୍ତି?
ନିଶ୍ଚିନ୍ତ ଭଲ ଅଛି।
ତ ନୂଆ ବର୍ଷର ଅଭିନନ୍ଦନ।
Thank you.
ତ ବୁଲେଇ ବୁଲେଇ ଫୁଲ ଚନ୍ଦନ, ତ ଆମେ ପୁଣି କରିଦବା ନୂଆ ଗାଡି ମାନଙ୍କୁ ଅଭିନନ୍ଦନ।
ନିଶ୍ଚିନ୍ତ।
ତ ଆପଣମାନଙ୍କ ପାଇଁ ରାମଚଣ୍ଡୀ ମୋଟର୍ସ, ଆମେ ପୁରୀ ବାଇପାସ ରୋଡରେ ଅଛୁ। ଆଉ ଏଇ ନୂଆ ବର୍ଷରେ 2026ରେ ବଢିଆ ବଢିଆ ଗାଡିର କଲେକ୍ସନ ଅଛି। ଆଉ ଡାଇଲଗଟା ହଉଛି, ଡାଇଲଗଟା କଣ?
ହାତୀ ଭଳିଆ ଗାଡି ପିମ୍ପୁଡ଼ିରେ ନେଇକି ଯିବେ।
ହାତୀ ଭଳିଆ ଗାଡି ପିମ୍ପୁଡି ଦାମରେ ଆପଣମାନେ ନେଇକି ଯିବେ। ହଁ ଆଜ୍ଞା ବନ୍ଧୁମାନେ, ଯୋଉମାନେ ଚ୍ୟାନେଲ ନୂଆ ଅଛନ୍ତି ସବସ୍କ୍ରାଇବ ଟିକେ କରିଦିଅନ୍ତୁ, କାହିଁକି ନା ଆଜି ବଡ ବଡ ଗାଡି ଦେଖିବା, କିନ୍ତୁ ରେଟ୍ ସବୁ ରହିବ ଛୋଟ ଛୋଟ। ଠିକ ଅଛି, ଗୋଲାପ ଫୁଲକୁ ନେବେ କିନ୍ତୁ ଟଗର ଫୁଲର ରେଟ୍ରେ ନେବେ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ତ
ଗୋଲାପ ଫୁଲର ରେଟ୍ 10 ଟଙ୍କା ଗୋଟେ, ଟଗର ଫୁଲ ରେଟ୍ ମାନେ ମୂଲ୍ୟ ମୂଲ୍ୟ ନାହିଁ।
ମାଗଣା, free।
ଆପଣ ଯାହା ଫ୍ରିରେ ମାନେ ଫ୍ରି ଫ୍ରି।
ମୂଲ୍ୟ। ତ ତେଣୁକରି ସେଇଭଳି ଭାବରେ ଆପଣଙ୍କର ପ୍ରାଇସ୍ ଏଥର ରହିବ। ଆଉ ବଢିଆ ବଢିଆ ଗାଡି ଆମେ ଦେଖିବା। ସ୍ମଲ୍ ଗାଡି ପାଇଁ ବଢିଆ ଗାଡି ସବୁ ଅଛି ଆଉ ବଡ ଗାଡି ପାଇଁ ବଢିଆ ଗାଡି ସବୁ ଅଛି ଆଉ ରେଟ୍ ବହୁତ କମ ଅଛି। ତାପରେ ମଧ୍ୟ ନେଗୋସିଏସନ ହବ। ତ ଗାଡି ପାଖାପାଖି କେତେ ଖଣ୍ଡେ ଦେଖିବା?
ଗାଡି ମିନିମମ୍ ଟା ଆମର ସେଇ 35ରୁ 45 ଖଣ୍ଡ ଦେଖିବା ଭିତରେ।
35।
35 ମାନେ ଇନଷ୍ଟକ୍ ଅଛି।
ଆଉ ବାକି ଯାହା କାମ ଅଛି, ଲିଫ୍ଟିଂ ରେ ଅଛି କାମ।
stock ଅଛି, ନିଶ୍ଚିନ୍ତ, ନିଶ୍ଚିନ୍ତ। ବାର ବାର ଅଛି।
ହଉଛି। ଓକେ।
ଲୋକେସନଟା ଆମର ଯଦି ଆପଣ ଆସୁଛନ୍ତି ପୁରୀ ଆଡୁ, ଆମର ହାଇଟେକ୍ ଯୋଉ, ସରି, ପୁରୀ ଆଡୁ ଆସୁଛନ୍ତି ଯଦି ଆମର କେଶୁରା ଛକ।
ଆମର ସାଇ ମନ୍ଦିର କ୍ରସ୍।
ସାଇ ମନ୍ଦିର କ୍ରସ୍ କଲା ପରେ ଆମର କେଶୁରା ଛକ ପଡିବ ଆପଣଙ୍କୁ ଫାଷ୍ଟରେ। କେଶୁରା ଛକର ପୂର୍ବରୁ ମାନେ 300 ମିଟର ପୂର୍ବରୁ ଆପଣ ରହିଯାଇପାରିବେ।
ବଢିଆ। ଆଉ
ରାମଚଣ୍ଡୀ ମନ୍ଦିର ସେ ରାସ୍ତାରେ ପୁରା ବଡ ବଡ ମରା ହେଇଛି ଆପଣଙ୍କୁ। ଆମର ଦେଖିପାରିବେ ଆପଣଙ୍କୁ।
ତ ଏପଟ ସାଇଡ୍ ଯଦି ଆପଣ ଆସୁଛନ୍ତି,
ଆପଣ ହାଇଟେକ୍ ପଟୁ ଆସିବେ ଯଦି ଆପଣ, ଆମ କେଶୁରା ଛକ ଯଦି ଆସିବେ, କେଶୁରା ଛକ ପଚାରିବେ ଆଗେ। କେଶୁରା ଛକ ପଚାରିବେ, ରଙ୍ଗ ସାଇଡ୍ 200 ମିଟର ଆପଣ ଆଗକୁ ଆସିବେ। ଆପଣଙ୍କ ବଡ ବଡ ମରା ହେଇଛି, ଆପଣ ଦେଖନ୍ତୁ ଫାଷ୍ଟ।
ରାମଚଣ୍ଡୀ ମୋଟର।
ଯଦି ଆପଣ ସେମିତି ନ ପାଉଛନ୍ତି, ନମ୍ବର ତ ତଳେ ଫ୍ଲାସ୍ ହଉଛି, କଲ୍ କରନ୍ତୁ। କଲ୍ କରି ଆପଣ ମ୍ୟାପ୍ ବି ମାଗିପାରିବେ, ମ୍ୟାପ୍ ବି ଆପଣ ଦେଇପାରିବୁ। ସେ ସିଷ୍ଟମ ବି ଆମର ସୁବିଧା ଅଛି।
ତ ଏଇ ନୂଆ ବର୍ଷରେ ଭାଇ ଲେଟ୍ କରିବାନି, ଆଉ ବେଶୀ ଲେଟ୍ ନ କରି ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡିଓ। ସାଥିରେ ରହିବେ ଆଲୋକ, ମୁଁ ଦେବାଶିଷ, ଆପଣମାନେ ଦେଖୁଛନ୍ତି ବାଇକ୍ ବ୍ଲଗ ଇଣ୍ଡିଆ, ରାମଚଣ୍ଡୀ ମୋଟର୍ସ। ଓକେ, ତ ଭାଇମାନେ, ଆମେ ଅଛୁ ବର୍ତ୍ତମାନ ରାମଚଣ୍ଡୀ ମୋଟରରେ ଆଲୋକ ଭାଇଙ୍କ ସହିତ। ଆଲୋକ ଭାଇ, ନମସ୍କାର।
ନମସ୍କାର ଭାଇ।
ଆଉ ନୂଆ ବର୍ଷ ରାମଚଣ୍ଡୀ ମୋଟର ଭିଡିଓ।
ଆଜ୍ଞା।
ଜାନୁଆରୀ ଫାଷ୍ଟ ୱିକ୍। ତ ବର୍ତ୍ତମାନ ପ୍ରଥମ ଗାଡ଼ିରୁ ଆମେ ଷ୍ଟାର୍ଟ କରିବା।
କରିବା ନିଶ୍ଚିତ।
କୋଉ ଗାଡ଼ି ଦେଖିବା ଫାଷ୍ଟ?
ଫାଷ୍ଟ ଆସନ୍ତୁ ଦେଖିବା, ଅଲ୍ଟୋ ଦେଖିବା ଗୋଟେ।
ଅଲ୍ଟୋ ଦେଖିବା। ହଁ, ପ୍ରଥମ ଗାଡ଼ି ଆମେ ଦେଖିଦେବା ରେଡ୍ କଲର, ରେଡ୍ କଲର ସିଲେରିଓ ଅଛି। ରେଡ୍ କଲର ଅଲ୍ଟୋରୁ ଆମେ ଷ୍ଟାର୍ଟ କରିବା। ଅଲ୍ଟୋ 800, ଏଟା କେବେର ଗାଡ଼ି ରହିଛି?
ଏଇଟା ଆମର ରହିବ 2017 ଲାଷ୍ଟ 18ର। ରେଟ୍ ରଖିଛୁ ଆମେ 2 ଲକ୍ଷ 70। ତାପରେ ନେଗୋସିଏସନ କରିଦେବା। ରନିଂ ବି କମ୍ ହେଇଛି, 37 ନା 38 ରନିଂ ବି ହେଇଛି ଆପଣଙ୍କୁ। ଫାଷ୍ଟ ଓନର ଗାଡ଼ି ଅଛି, ଚାରିଟାଙ୍କ ଟାୟାର ବି ନୂଆ ଅଛି। ପାୱାର ୱିଣ୍ଡୋ, ଦିଟା ପାୱାର ୱିଣ୍ଡୋ ପାଇବେ ଆପଣ। ସିଟ୍ କଭର ତ ନୂଆ ଲାଗିଛି ଆପଣଙ୍କୁ। ଆପଣଙ୍କୁ କାମ ଟଙ୍କାଟେ କରିବାକୁ ପଡିବନି।
କିଛି ଟଙ୍କାଟେ କାମର ନାହିଁ।
ନା।
ମ୍ୟୁଜିକ୍ ସିଷ୍ଟମ ଲାଗି ଅଛି। ଟାୟାର କଣ୍ଡିସନ ମୁଁ ଦେଖେଇ ଦଉଛି, ପଛ ବ୍ୟାକ୍ ସାଇଡ୍ ମଧ୍ୟ ଦେଖି ଦିଅନ୍ତୁ। ଆଉ ରାମଚଣ୍ଡୀ ମୋଟର ଆମର ପ୍ରାଇସ୍ କ'ଣ?
ପ୍ରାଇସ୍ ଆମେ 2.70 ରଖିଛୁ।
2 ଲକ୍ଷ 70।
ହଁ।
ତାପରେ ନେଗୋସିଏସନ ଆମେ କରିବା। ଓକେ, ପ୍ରଥମ ଗାଡ଼ି ପଳେଇଲା। ସେକେଣ୍ଡ ଗାଡ଼ି ସିଲେରିଓ।
ସେଲେରିଓ ରହିବ ସେଇ 18 ରହିବ ଆପଣଙ୍କୁ। ଫାଷ୍ଟ ଓନର ଗାଡ଼ି ଅଛି ଆପଣଙ୍କର, ଚାରିଟା ଟାୟାର ବି ନୂଆ ଅଛି। ଆମର ରେଟ୍ ରଖିଛୁ 3 ଲକ୍ଷ 80, ତାପରେ ନେଗୋସିଏସନ କରିଦେବା।
ଆଚ୍ଛା, ଇ କିଲୋମିଟର କ'ଣ ରନିଂ ଅଛି?
ରନିଂ ଏଇଟା ବି ସେଇ 45ରୁ 47 ଭିତରେ ରନିଂ ଅଛି।
45 47 ଭିତରେ। ଓକେ, ଭିତର ଇଣ୍ଟେରିୟର କଣ୍ଡିସନ ଟିକେ ଦେଖିଦେବା।
ହଁ।
ଆଲୋକ ଭାଇ, ଡାଉନ ପେମେଣ୍ଟ କ'ଣ ରହିବ ଏଇଟା?
ଡାଉନ ପେମେଣ୍ଟ ସେଇ ଆପଣଙ୍କୁ ରହିଯିବ 70 80 ରହିଯିବ।
70-80 ହଜାର ରହିଯିବ। ଓକେ, ଠିକ ଅଛି। ସେକେଣ୍ଡ ଗାଡ଼ି ଆମେ ଦେଖିଦେଲେ ଆମ ପାଖରେ ସିଲେରିଓ ଭିଏକ୍ସଆଇ ମଡେଲ ନା?
ହଁ।
ତାପରେ ଆମେ ଦେଖିଦେବା ଥାର୍ଡ ଗାଡ଼ି, ଆମେ ଦେଖିଦେବା ଏସ୍ପ୍ରେସୋ ଦେଖିଦେବା।
ହଁ, ଦେଖିଦେବା।
ଏସ୍ପ୍ରେସୋ।
ଏସ୍ପ୍ରେସୋ ବି ଆପଣଙ୍କୁ ରହିବ 2020ର। ଭିଏକ୍ସଆଇ ମଡେଲ ଆପଣଙ୍କୁ ରହିବ, ସେକେଣ୍ଡ ଟପ୍ ମଡେଲ। ଆମର ରେଟ୍ ଅଛି ସେଇ ଆମର 3.90। ତାପରେ ନେଗୋସିଏସନ କରିଦେବା। ଫାଷ୍ଟ ନମ୍ବର ଗାଡ଼ି ପାଉଛନ୍ତି ଆପଣ। ଆମ ଚାରିଟା ଟାୟାର ସବୁ, ମାନେ ଚାରିଟା ପୁରା ନୂଆ ଟାୟାର ଅଛି। ଦିଟା ପାୱାର ୱିଣ୍ଡୋ ପାଇବେ ଆପଣ। ପଛ ଦିଟା ମାନୁଆଲ ପାଇବେ। ଆମର ଷ୍ଟେରିଂ ତ ନାହିଁ ଏଥିରେ।
ତ ଭିତରେ ଦେଖି ଦଉଛି, ପଛପଟ ସିଟ୍ ମଧ୍ୟ କଭର ଦେଖି ଦିଅନ୍ତୁ, ଉପର ସିଲିଂ ଦେଖି ଦିଅନ୍ତୁ। ଗାଡ଼ି ଫାଷ୍ଟ ଓନରରେ ଗାଡ଼ି ରହିଲା, ଚାରିଟା ଟାୟାର ନ୍ୟୁ କଣ୍ଡିସନର। ଏସ୍ପ୍ରେସୋ ଗାଡ଼ି ପ୍ରାଇଭେଟ ନମ୍ବରରେ ଅଛି।
ପ୍ରାଇଭେଟ ନମ୍ବର ଅଛି।
ଏଟା ହଉଛି ବାରିପଦା ଆରଟିଓ ରେଜିଷ୍ଟ୍ରେସନ।
ବାରିପଦା RTO।
Okay, ୟା ଡାଉନ ପେମେଣ୍ଟ କେତେ ରହିଯିବ?
ଏଇ ଡାଉନ ପେମେଣ୍ଟ ସେ ଆପଣ ସେଇ 70 ଶହେ ଦିଅନ୍ତୁ।
ଓକେ, ତାପରେ ଆମେ ପଳେଇବା, ଆମ ପାଖରେ ଆସିବା ଡାଟସନ୍।
ଡାଟସନ୍ ଆମର ସେଇ 18 ଲାଷ୍ଟ ଗାଡ଼ି ଅଛି। ଇଏ ବି ଆମର ରେଟ୍ ଭଲ ରେଟ୍ ରଖିଛୁ ଆମେ। ଥିଲା 2 ଲକ୍ଷ 70, ଏବେ ଆମେ 2 ଲକ୍ଷ 10 ରଖିଛୁ। ତାପରେ ନେଗୋସିଏସନ କରିକି ଦେବା।
ଆଚ୍ଛା, ତ ଇଏ ଆପଣଙ୍କର କିଲୋମିଟର କ'ଣ ରନିଂ ଅଛି?
କିଲୋମିଟର 65,000 ଚାଲିଛି।
ସମ୍ବଲପୁର ଆରଟିଓ।
ସମ୍ବଲପୁର।
ଓକେ, ତ ଇଅନ୍ ଦେଖିଦେବା ଛୋଟ ଗାଡ଼ିରେ।
ଇଅନଟା ବି ସେ ଅଛି 17 ଲାଷ୍ଟ 18 ଗାଡ଼ି। ରେଟ୍ ଅଛି 2.50, ଫାଷ୍ଟ ଓନର ଗାଡ଼ି ଅଛି।
ଆଚ୍ଛା, ଇଏ ରନିଂ କ'ଣ?
ରନିଂ ସେଇ 45 46 ରନିଂ ହେଇଛି।
ଆଚ୍ଛା, ଟାୟାର କଣ୍ଡିସନ ଦେଖି ଦିଅନ୍ତୁ। ଗାଡ଼ି ହେଉଛି ସ୍ପୋର୍ଟସ ମଡେଲ। ଭିତରେ ଇଣ୍ଟେରିୟର ଟିକେ ଚେକ୍ କରିଦେବା ଭାଇମାନେ। ନୂଆ ବର୍ଷରେ ଗାଡ଼ି ଦେଖୁଛନ୍ତି ଆପଣମାନେ ରାମଚଣ୍ଡୀ ମୋଟରରେ। ଭିତର ସିଟ୍ କଭର ନୂଆ ପଡ଼ିକି ଅଛି। ଟାୟାର କଣ୍ଡିସନ ଦେଖିଦେଲେ, ପଛପଟୁ ଟିକେ ଦେଖିଦେବା, ଲୁକ୍ ଆଉଟ୍ କରିଦେବା ପଛପଟୁ। ଇଅନ୍ ଗାଡ଼ି ତାପରେ ରହିଲା ରେଡିଗୋ ସ୍ମଲ୍ ଗାଡ଼ିରେ, ତାପରେ ରହିଲା ଏସ୍ପ୍ରେସୋ ସ୍ମଲ୍ ଗାଡ଼ିରେ, ଆଉ ଗୋଟେ ସ୍ମଲ୍ ଗାଡ଼ିରେ ଅଲ୍ଟୋ 800।
ଇଏ ବି ଆପଣ ରହିବ 21ର। ଅଲ୍ଟୋ 21ର ଭିଏକ୍ସଆଇ ମଡେଲ ଆପଣ ରହିବ। ଆମେ ରେଟ୍ ରଖିଛୁ 3 ଲକ୍ଷ 30, ତାପରେ ନେଗୋସିଏସନ କରିଦବା। ରନିଂ ମାତ୍ର ହେଇଛି 33,000 35,000 ଭିତରେ ରନିଂ ହେଇଛି।
ମାତ୍ର?
ମାତ୍ର।
ମାତ୍ର।
ଫାଷ୍ଟ ଓନର ବି ଗାଡି ଅଛି ଆପଣଙ୍କୁ। ଚାରିଟାଙ୍କ ଟାୟାର ନୂଆ, ଆପଣ ଦିଟା ପାୱାର ପାଇବେ ଆପଣ। ଆଉ ଗାଡି ତ ପୁରା ମାନେ ଟଙ୍କାର କାମ ନାହିଁ ଆପଣଙ୍କୁ କହିବାକୁ ଗଲେ ଆଉ।
ଆଚ୍ଛା, ଇଏ ଆପଣ ଡାଉନ ପେମେଣ୍ଟ କଣ ରହିବ? ଇଏ ସବୁ ଆମର ଯୋଉ ଛଅଟା ଗାଡି ଦେଖିଲେ ବର୍ତ୍ତମାନ, ଚାରିଟା, ସିଏ ଦୁଇଟା, ଛଅଟା ଗାଡି। ସବୁ ଯାକ ସ୍ମଲ୍ ସେଗମେଣ୍ଟର ଗାଡି।
ସବୁ ସ୍ମଲ୍ ସେଗମେଣ୍ଟ।
ଇଏ ଡାଉନ ପେମେଣ୍ଟ କଣ ରହିବ?
ଡାଉନ ପେମେଣ୍ଟ 40,000 ଦେଲେ ବି ହେଇଯିବ।
40-50 ହଜାର ଦେଲେ ପ୍ରାୟ ସବୁ ଗାଡି?
ଆଜ୍ଞା।
ସବୁ ଗାଡି, ଓକେ।
ନାଇଁ, ସବୁ ଗାଡି ପାଇଁ ହେଲେ ପ୍ରୋଫାଇଲ ନେଇକି ଆସିବାକୁ ପଡିବ ଆପଣଙ୍କୁ, ଭଲ ପ୍ରୋଫାଇଲ।
ଆଚ୍ଛା, ତଥାପି ମିନିମମ୍ ଡାଉନ ପେମେଣ୍ଟ ଗୋଟେ 50,000 ଧରିପାରିବେ?
ଆରାମସେ 50,000 ଆଣିକି ଆସନ୍ତୁ।
ଓକେ, ତାପରେ ଆମେ ଦେଖିଦବା, ଏଇଟା ଆସିଗଲା, ଆଉ ଗୋଟେ କଣ ଏଇଟା?
ଏଇଟା ଅଲ୍ଟୋ K10 ଆପଣ ରହିବ।
K10, okay, new face
new face lift, 23ର ବି ଅଛି ଆପଣଙ୍କୁ, 23 ଲାଷ୍ଟ 24 ଗାଡି ଆପଣଙ୍କୁ ଅଛି। ରେଟ୍ ରଖିଛୁ 4 ଲକ୍ଷ 30, ତାପରେ ନେଗୋସିଏସନ କରିଦବା। ରନିଂ ବି ମାତ୍ର ହେଇଛି 22 ନା 23 ରନିଂ ହେଇଛି। ଆପଣ ଦିଟା ପାୱାର ପାଇବେ ଏଥିରେ। ପାୱାର ଷ୍ଟେରିଂ ପାଉଛନ୍ତି ଆପଣ, ଚାରିଟାଙ୍କ ଟାୟାର ବି ନୂଆ ଅଛି। ଭିତରେ ବି ଦେଖିଛନ୍ତି, ଭିତରେ ବି ପୁରା ନୂଆ, ସିଟ୍ କଭର ନେଇକି ପୁରା ଭିତରେ ସବୁ ନୂଆ ଅଛି।
ଓକେ, ତ ଗାଡି ହଁ, ଇଏ ଆମର ମାଇଲେଜ କେତେ ଦେଖିବ ଏଇଟା?
କାମ ବି କରିବାକୁ ପଡିବ ନିଜେ ନେଇକି। ଇଏ ଆସିବ ସେଇ 22-23 ମାଇଲେଜ ଆସିବ।
ନୂଆ ଅଲ୍ଟୋ K10?
ନୂଆ ଅଲ୍ଟୋ K10।
ୟାର ଡାଉନ ପେମେଣ୍ଟ 70-80 ହଜାର?
ଆରାମସେ।
କଣ ପ୍ରାଇସ୍ ରଖିଲେ?
ପ୍ରାଇସ୍ ଆମେ ରଖୁ 4 20।
4 20।
4 20।
ତାପରେ ନେଗୋସିଏସନ।
ତାପରେ ନେଗୋସିଏସନ ଅଛି।
ଆମେ ଦେଖିଦବା କ୍ୱିଡ୍ ଦେଖିବା, 1.0, 1 litre engine।
ଏଟା ଆପଣ ରହିଯିବ 20 ଲାଷ୍ଟ ଗାଡି। ଆମେ ରେଟ୍ ରଖୁଛୁ 3 ଲକ୍ଷ 50, ତାପରେ ନେଗୋସିଏସନ କରିଦେବା।
ଇଏ ହଉଛି ଆମର ପଟିଆ ଆରଟିଓ ରେଜିଷ୍ଟ୍ରେସନ।
ପଟିଆ ରେଜିଷ୍ଟ୍ରେସନ।
ପଟିଆ ଆରଟିଓ ରେଜିଷ୍ଟ୍ରେସନ। ଦେଖିଦିଅନ୍ତୁ, ଟାୟାର କଣ୍ଡିସନ ପୁରା ଚିକଣ ଟାୟାର। ଗାଡି ଆପଣଙ୍କର ବ୍ଲୁ କଲର ଗାଡି, ପ୍ରାଇଭେଟ ନମ୍ବର, ଫାଷ୍ଟ ଓନର ଗାଡି ରହିଛି। ଆଉ ତାପରେ ଭିତର ଇଣ୍ଟେରିୟର ଟିକେ ଚେକ୍ କରିଦିଅନ୍ତୁ। ସିଟ୍ କଭର ଗୁଡାକ ନୂଆ ସିଟ୍ କଭର ଆପଣଙ୍କର ପଡି ରହିଛି। ଗାଡି ରନିଂ କଣ ଅଛି ଏଇଟା?
ରନିଂ ମାତ୍ର 33 ନା 38,000 ରନିଂ ହେଇଛି।
ଜମାରୁ?
38,000।
ଜମାରୁ?
ହଁ।
ଓକେ, ତ ତାପରେ ଆମେ ପଳେଇବା ସୁଇଫ୍ଟ ଭାଇ ଦେଖିଦବା।
ସୁଇଫ୍ଟ ଦେଖିଦେବା ଯେ, ଆମର ଏଟା ସୁଇଫ୍ଟ 18 ଗାଡି ଅଛି।
18?
18।
First owner?
First owner.
VXI ଅଛି?
ଭିଏକ୍ସଆଇ।
କିଲୋମିଟର?
କିଲୋମିଟର 28,000 ଚାଲିଛି।
ମାତ୍ର 28?
ମାତ୍ର 28,000।
କଣ ଆଚ୍ଛା, ପ୍ରାଇସ୍ କଣ କରିବା?
ସର୍ଭିସ ହିଷ୍ଟ୍ରି ପାଇବେ। ପ୍ରାଇସ୍ ଆମେ ରଖୁ 4 80, ତାପରେ ନେଗୋସିଏସନ କରିଦେବା।
ନେଗୋସିଏସନ ଆମେ କରିକି ଦେବା।
ନିଶ୍ଚିତ।
ଓକେ, ଭିତର ଦେଖିଦିଅନ୍ତୁ। ଗାଡି ପ୍ରାୟ ସବୁ ଓପନ ରହିଛି। ଭିତର ସିଟ୍ କଭର ଗୁଡାକ ଦେଖନ୍ତୁ। ଭିତରେ already company fitted music system, Bluetooth control, steering mounting control ସବୁ ଅଛି। ଟାୟାର ଗୁଡାକ ସବୁ ଏମଆରଏଫ ଟାୟାର?
ସବୁ ଏମଆରଏଫ ଟାୟାର ଚାରିଟାଙ୍କ, ମାନେ ସବୁ ଗାଡି, ପ୍ରାୟ ଗାଡି ଚାରିଟା ଟାୟାର ନୂଆ ରହୁଛି ପ୍ରାୟ ଗାଡି।
ତ ତାପରେ ଆମେ ଦେଖିବା ରାମଚଣ୍ଡୀ ମୋଟର ପୁରୀ ବାଇପାସ ରେ ଅଛି। ତାପରେ ଆମେ ଦେଖିଦବା ଆମର ଡବ୍ଲ୍ୟୁଆରଭି ସନରୁଫ।
ସନରୁଫ ରହିଯିବ ମାନେ 18 ଲାଷ୍ଟ ଗାଡି। ଆମେ ରେଟ୍ ରଖିଛୁ 5 ଲକ୍ଷ 50, ତାପରେ ନେଗୋସିଏସନ କରିଦେବା।
ଏଟା ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
ମାନେ ଯାହାକୁ ଟପ୍ ମଡେଲ କୁହନ୍ତି, ଟପ୍ ମଡେଲ ବି ଆପଣ ଅଛି ଏଥିରେ।
କଟକ ଆରଟିଓ ରେଜିଷ୍ଟ୍ରେସନ, ଆଲୟ ହ୍ୱିଲ୍ ମଡେଲ, ଚାରିଟା ଆଲୟ ହ୍ୱିଲ୍ ଆପଣଙ୍କର ପାଇବେ। ଭିତର କଣ୍ଡିସନ ଟିକେ ଦେଖିଦବା ଭାଇମାନେ। ସନରୁଫ ମଡେଲ ଆଉ କମ୍ପାନୀ ଫିଟେଡର ଯେହେତୁ ହଣ୍ଡା ଅଛି, ହଣ୍ଡାର ଜାଣିଛନ୍ତି ଇଞ୍ଜିନ ପୁରା ସାଇଲେଣ୍ଟ ଇଞ୍ଜିନ ମାର୍କେଟରେ। ଆଉ ୟା ପ୍ରାଇସ୍ କଣ କରିବା?
ପ୍ରାଇସ୍ ଆମେ 5.5 ରଖିଛୁ।
ଡାଉନ ପେମେଣ୍ଟ ଲକ୍ଷେ 20?
ଡାଇମଣ୍ଡ ଆରାମସେ ଲକ୍ଷେ 20, ସିବିଲ ଭଲ ଥିବ, ଲକ୍ଷେ 20 ପାଇଁ ହେଇଯିବ ଆରାମସେ।
ଓକେ, ତା ମାନେ ଗୋଟେ ମିନିମମ୍ ସିବିଲ ଡାଉନ ପେମେଣ୍ଟ ଦେଖିଲେ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ।
ଆରାମସେ।
ଓକେ, ଡିଜାୟାର?
ଡିଜାୟାର ଦବା, ଭିଏକ୍ସଆଇ, ଆମ ଭିଏକ୍ସଆଇ ଅଛି। 22 ଲାଷ୍ଟ 23 ଗାଡି ଆପଣ ରହିଯିବ। 6 ଲକ୍ଷ 80 ପ୍ରାଇସ୍ ଅଛି। ତାପରେ ନେଗୋସିଏସନ କରିଦବା। ଆଉ ଗୋଟେ କଥା କହିବାକୁ ଗଲେ ଆମର ଚାରିଟାଙ୍କ ଟାୟାର ବି ନୂଆ ଅଛି। ସିଟ୍ କଭର ତ ପୁରା ନୂଆ ଆପଣ ପାଇଯିବେ। ଆପଣ ତ ଷ୍ଟେରିଂ ଷ୍ଟେରିଓ ପାଉଛନ୍ତି, ପାୱାର ୱିଣ୍ଡୋ ପାଉଛନ୍ତି। ଆଉ କଣ ଦରକାର ଆପଣ କହୁନାହାନ୍ତି?
ଚାରିଟାକ ପାୱାର ୱିଣ୍ଡୋ ରହିଲା, ପାୱାର ମିରର ରହିଲା,
ପାୱାର ମିରର ବି ପାଉଛନ୍ତି ଆପଣ। ଅଟୋ ଫୋଲ୍ଡ ମିରର ବି ଆଦରେ ଅଛି।
Okay, seat cover company fitted ଅଛି।
ଚାରିଟାଙ୍କ ନୂଆ ପୁରା ସିଟ୍ କଭର ପାଉଛନ୍ତି।
ଓକେ, ତାପରେ ପଛ କଣ୍ଡିସନ ଦେଖି ଦିଅନ୍ତୁ। ପଛ ପଟୁ ମଧ୍ୟ ଦେଖିଦିଅ। ଏଠି କଣ ଲଭ୍ ଚିହ୍ନ ରହିଲାଣି ଭାଇ?
ଲଭ୍ ନାହିଁ ଏଇଟା ଭାଇ, ଏଇଟା ମାନେ ଭଡା କରିବାର ଲଭ୍ ଅଛି।
ଏଇଟା ହଉଛି ପ୍ୟାର, ଗାଡି ପ୍ରତି ଲୋକଙ୍କର ପ୍ୟାର। ତ ୟାର ଡାଉନ ପେମେଣ୍ଟ କଣ ରଖିବା?
ଡାଉନ ପେମେଣ୍ଟ ଲକ୍ଷେ 30, ଲକ୍ଷେ 40 ରଖନ୍ତୁ।
ଲକ୍ଷେ 30, ଲକ୍ଷେ 40। ଓକେ, ଡିଜାୟାର ଦେଖିଦେଲେ, ଭିଏକ୍ସଆଇ ନା?
ଆଜ୍ଞା।
ତାପରେ ଆମେ ଦେଖିଥିବା ବାଲେନୋ।
ବାଲେନୋ ଆପଣ ରହିବ, ଡେଲ୍ଟା ମଡେଲ ଆପଣ ରହିବ। ଡେଲ୍ଟା ମଡେଲ ମାନେ ଟପ୍ ମଡେଲ, ସେକେଣ୍ଡ ଟପ୍ model ଆପଣ ରହିବ। ଚାରିଟାଙ୍କ ତ ଆଲୟ ହ୍ୱିଲ୍ ପାଉଛନ୍ତି ଆପଣ, ଚାରିଟାଙ୍କ ଆଲୟ ହ୍ୱିଲ୍ ସହ ଟାୟାର ବି ନୂଆ ପାଉଛନ୍ତି। ଆମର ଅଟୋ ଫୋଲ୍ଡ ମିରର ପାଉଛନ୍ତି। ଆମର ଷ୍ଟେରିଂ ଷ୍ଟେରିଓ ପାଉଛନ୍ତି, ପୁଶ ଷ୍ଟାର୍ଟ ପାଉଛନ୍ତି। ଚାରିଟାଙ୍କ ଟାୟାର ବି ନୂଆ, ଆମ ସିଟ୍ କଭର ବି ନୂଆ ଅଛି। ଆମର ତ ପ୍ରାୟ ଗାଡି ତ ମାନେ ସେଇଆ ରହୁଛି, ନୂଆ ଗାଡି ସବୁ, ମାନେ ଚାରିଟାଙ୍କ ଟାୟାର ବି ନୂଆ ରହୁଛି। ପ୍ରାୟ ସବୁ କାମ ଆମେ କରି, ଯାହା ବି ଆମ ଲୋକଙ୍କର ରହୁଛି ରିକ୍ୱାର, ଆମେ କାମ ଫାମ ସବୁ କରିକି ଦଉଛୁ।
କିଛି ଟେନସନ ୟା ଉପରେ ନାଇଁ।
ଟେନସନ ନାହିଁ।
ଓକେ, ତ ଇଏ ଦେଖନ୍ତୁ ଆପଣ ରହିଲା ବାଲେନୋ। ଇଏ ପ୍ରାଇସ୍ କଣ କଲେ?
4 80।
4 ଲକ୍ଷ 80।
ତାପରେ ନେଗୋସିଏସନ ଅଛି।
ନେଗୋସିଏସନ ତାପରେ କରିବା। ତାପରେ ଆମେ ଆସିଯିବା ଡିଜାୟାର।
ଡିଜାୟାର ବି ଆପଣ ସ୍ମଲ୍ ସେଗମେଣ୍ଟ ରହିବ ଏଇଟା। ଆମର ସେଇ ମାନେ ଯୋଉ ଗାଡି ଆଜ୍ଞା ଅଲ୍ଟୋ ଦେଖିଲେ 23ର 4 30, ଏଇଟା ବି ତାଠୁ ମାନେ ଅଧା ରେଟ୍ ଦେଇଦବା। 2 80ରେ ଦେଇଦବା ଏ ଗାଡିଟାକୁ ଆପଣଙ୍କୁ।
କେତେ? 3 80?
2 80।
2 80ରେ?
ହଁ, 2 80ରେ।
ଏଇଟା ଆମର କେବେ ରହିଲା ଗାଡି?
2013 ରହିବ।
2013ର।
VXI petrol, first owner.
First owner ଗାଡି।
ଫାଷ୍ଟ ଓନର ଗାଡି।
ଓକେ, ଜଣେ ଭାଇ
ଚାରିଟାଙ୍କ ପାୱାର ୱିଣ୍ଡୋ ପାଉଛନ୍ତି, ଚାରିଟାଙ୍କ ଟାୟାର ବି ନୂଆ ଅଛି। ଭିତରକୁ ଭାଇ ଦେଖେଇ ଦିଅ ଟିକେ, ଭିତର ଦେଖେଇ ଦିଅ ଟିକେ।
ଭିତର କଣ୍ଡିସନ ଦେଖିଦବା ଭାଇ।
ଜଣେ ଭାଇ ଅଛନ୍ତି, ସିଏ କଟକରୁ ଫୋନ କରିଥିଲେ, ତାଙ୍କୁ ଗୋଟେ ସୁଇଫ୍ଟ ଦରକାର ଥିଲା 3ରୁ 4 ବଜେଟରେ। ମୁଁ ଭାବୁଛି ସୁଇଫ୍ଟ ନେବା ଅପେକ୍ଷା ଇଏ ଡିଜାୟାରଟା ଯଦି ଫାଷ୍ଟ ଓନର ଗାଡ଼ି ଅଛି, ତାହେଲେ ଏ ଡିଜାୟାରଟା ନେଇଯିବା ବହୁତ ଭଲ।
ସବୁଠୁ ଶସ୍ତା, ସୁନ୍ଦର, ମଜବୁତ।
ପଛରେ ଡିକି ଖଣ୍ଡେ ପାଇବେ ନା କି?
ବଢିଆ ଡିକି ପାଇବେ।
ଆଉ କହିବାକୁ ଗଲେ ସୁଇଫ୍ଟ ଅପେକ୍ଷା ଜଷ୍ଟ ଟିକେ ଖାଲି ପଛପଟେ ଜଷ୍ଟ ଟିକେ ଲମ୍ବା ଅଛି, ଯେହେତୁ ପୁରୁଣା ମଡେଲ ଡିଜାୟାରଟା ଅଛି, କିନ୍ତୁ ଗାଡ଼ିର କଣ୍ଡିସନ ବଢିଆ ଅଛି।
ବଢିଆ।
ନାଇଁ କି? ଓକେ, ଇଏ ରହିଲା ଆମର ସୁଇଫ୍ଟର ଡିଜାୟାର ଭିଏକ୍ସଆଇ। ଓକେ, ତ ଭାଇମାନେ, ବର୍ତ୍ତମାନ ବାହାର ଷ୍ଟକ୍ ସରିଲା ପରେ ଆମେ ଆସିଗଲୁ ବର୍ତ୍ତମାନ ଭିତର ଷ୍ଟକ୍କୁ। ଆଲୋକ ଭାଇ ଆମ ସହିତ ଅଛି। ଆଲୋକ ଭାଇ, ଭିତର ଷ୍ଟକ୍ ଦେଖିଦବା।
ଦେଖିବା ଗୋଟେ।
ତ ଭିତରେ ତ ବହୁତ ଗୁଡେ ଗାଡି ଅଛି, ଆପଣମାନେ ଦେଖିପାରୁଥିବେ, କିନ୍ତୁ ତା ପୂର୍ବରୁ ଗୋଟେ ଗାଡି ଆସି ଏବେ ପହଞ୍ଚି, ଯୋଉଟା କି ୱାଶ ପଲିସ ଚାଲିଛି। ଆଉ ଗାଡି ଡିଟେଲ୍ସ ଆଲୋକ ଭାଇ କହିବେ। ଆଲୋକ ଭାଇ, କଣ ଡିଟେଲ୍ସ କହିଲେ ଗାଡି?
ଏଇଟା ଆମର 17 ଅଗଷ୍ଟ ଗାଡି ରହିବ। ସେକେଣ୍ଡ ଓନର ଗାଡି ଅଛି, ରନିଂ ବି ହେଇଛି 52 53 ରନିଂ ହେଇଛି। ଆମର ରେଟ୍ ରଖୁ 3 ଲକ୍ଷ 50, ତାପରେ ନେଗୋସିଏସନ କରିକି ଦେବା।
3 ଲକ୍ଷ 50 ଉପରେ ଆମେ ନେଗୋସିଏସନ କରିକି ଦେବା। ଇଏ ଆମର ରନିଂ କଣ?
ରନିଂ ହେଇଛି 53 54 ହଜାର ଭିତରେ।
ଜମାରୁ?
ହଁ।
ଓକେ, ଦେଖନ୍ତୁ, ଫ୍ରଣ୍ଟ ଏଣ୍ଡରେ ଗୋଟେ ଗାର୍ଡ ଲାଗିଛି। ତାପରେ କହିବାକୁ ଗଲେ ଟ୍ୟୁବ 300 ପ୍ଲସ୍, ବଡ ଗାଡି। କଣ ସେ ଡାଇଲଗଟା କହିଦେବେ?
ହାତୀ ଭଳିଆ ଗାଡି ପିମ୍ପୁଡି ରେଟ୍ ନେଇକି ଯିବେ।
ହାତୀ ଭଳିଆ ଗାଡି ପିମ୍ପୁଡି ରେଟ୍ରେ ନେଇକି ଯିବେ। ଆପୋଲୋ ଟାୟାର ଅଲରେଡି ପଡିଛି, ଚାରିଟାକ ଟାୟାର ନୂଆ କଣ୍ଡିସନରେ ଅଛି।
ଚାରିଟା ନାହିଁ, ପାଞ୍ଚଟା ଟାୟାର ନୂଆ।
ପାଞ୍ଚଟା ଟାୟାର ନା। ସ୍ପେୟାର ହ୍ୱିଲ୍ ପଟକୁ ତ ଆମେ ଯିବା, ଭିତରେ ଦେଖିଦେଉଛି। ଦେଖନ୍ତୁ, ଆଣ୍ଡ୍ରଏଡ ଅଲରେଡି ଟଚ୍ ସ୍କ୍ରିନ୍ ଲାଗିଛି, କ୍ୟାମେରା ଲାଗିଛି ଗାଡିରେ। ଭିତରୁ ଜରି ମଧ୍ୟ ଛାଡି ନାହିଁ ଗୋଟେ ପ୍ରକାରିଆ। ସେକେଣ୍ଡ ରୋ ମୁଁ ଆପଣଙ୍କୁ ଦେଖେଇ ଦଉଛି, ୱାଶ ପଲିସ କଣ୍ଟିନ୍ୟୁ ହେଇକି ଅଛି। ପଛପଟେ ଗୋଟେ ବଢିଆ ଗାର୍ଡ ମଧ୍ୟ ଆପଣ ଲାଗିଛି, ଦେଖନ୍ତୁ, ଜବରଦସ୍ତ ଗାର୍ଡ, ଯେହେତୁ ବଡ ଗାଡି।
ଦେଖ ଭାଇ, ଟିକେ ବିଟ ଦେଖେଇ ଦିଅ, ଟିକେ ବିଟ।
ହଁ, ଆମେ ଟିକେ
ଚାରିଟା ମାନେ ପାଞ୍ଚଟା ଟାୟାର ବି ନୂଆ।
ପାଞ୍ଚଟା ଟାୟାର।
ମାନେ ଟାୟାରରେ ୱାଣ୍ଟିଂ ନାହିଁ।
ୱାଣ୍ଟି ନାହିଁ।
ନା।
ଆଚ୍ଛା, ଗୋଟେ ଧମାକାଦାର ପ୍ରାଇସ୍ ଟା କଣ କରୁଛ ୟାର?
ଭାଇ, 3 ଲକ୍ଷ 50 ବା।
3.5 ଲକ୍ଷ।
ହାତୀ ଭଳିଆ ଗାଡି କି ପିମ୍ପୁଡି ରେଟ୍ ନେଇକି ଯିବେ।
3 ଲକ୍ଷ 50 ଅଛି, ତାପରେ ନେଗୋସିଏସନ ମଧ୍ୟ ଆମେ କରିଦେବା।
ହେଇପାରିବ।
ଗାଡି ହଉଛି 2017 ଲାଷ୍ଟ।
17 ଅଗଷ୍ଟ ଗାଡି।
17 ଅଗଷ୍ଟ ଗାଡି। ଓକେ, ତ ୟାର ଡାଉନ ପେମେଣ୍ଟ କେତେ ରଖିବା? ଲକ୍ଷେ ଟଙ୍କା?
ଡାଉନ ପେମେଣ୍ଟ ସେଇ ଲକ୍ଷେ 30, ଲକ୍ଷେ 40 ଦିଅନ୍ତୁ।
ଲକ୍ଷେ 30, ଲକ୍ଷେ 40, 3.5 ଲକ୍ଷ ବଜେଟ ତ ହଁ, ଲକ୍ଷେ 1 20 ଓକେ, ତ ତାପରେ ଆମେ ଦେଖିଦେବା, ଆମ ପାଖରେ ଏକ୍ସୟୁଭି 300 ଆସିଗଲା ଭାଇ।
ଆରାମସେ ଲାଗିବ ସେଇଆ ତ। 300 ଆପଣ ରହିବ ସେଇ ଆମର 21 ଲାଷ୍ଟ ଗାଡି। ରେଟ୍ 7 ଲକ୍ଷ 80 ଅଛି। ଡିଜେଲ ଭେରିଏଣ୍ଟ ପାଉଛନ୍ତି ଆପଣ, ସନରୁଫ ବି ଅଛି। କେବଳ ଆଲୟ ହ୍ୱିଲ୍ ଛାଡିକି, ମାନେ top model, second top model.
Second model.
Alloy wheel ନାହିଁ, ସନରୁଫ ବି ଆପଣଙ୍କ ହାତରେ ଇନବିଲ୍ଟ ଅଛି। ଆମର ଦିଟାଙ୍କ ପାୱାର ଷ୍ଟେରିଂ ପାଇବେ, ପାୱାର ୱିଣ୍ଡୋ ବି ପାଇବେ ଆପଣ। ଅଟୋ ଫୋଲ୍ଡ ମିରର ବି ପାଉଛନ୍ତି। ସିଟ୍ କଭର ତ ପୁରା ନୂଆ ଠୁ ନୂଆ। ଆମର ଆଉ ତ
ଆଉ ବାକି ଫିଚର୍ସ ଉପରେ ଦେଖି ଦିଅନ୍ତୁ, steering mounting control, auto climate AC, seat cover ତ ବ୍ରାଣ୍ଡ ନ୍ୟୁ କଭର ପଡିଛି। ସନରୁଫ ମଡେଲ, ପୁଣି ଟପ୍ ମଡେଲ ଆପଣଙ୍କର ଦେଖିବେ ସନରୁଫ ମଡେଲରେ। ଆଉ ଗାଡି ହଉଛି ଆପଣଙ୍କର ମହିନ୍ଦ୍ରା
XUV 300 optional model.
Optional model, diesel ଅଛି।
ଡିଜେଲ।
ଡିଜେଲ ଅଛି। ମାଇଲେଜ ପାଖାପାଖି 24-25 ମାଇଲେଜ।
ନା, ଏତେ ଆସିବନି, ତଥାପି ସେଇ 20 ଭଳିଆ ଆସିବ।
20 ଖଣ୍ଡେ।
20 ଖଣ୍ଡେ ଆସିବ।
ଓକେ, ଡିଜାୟାରଟା ଦେଖାଏ।
ଡିଜାୟାରଟା
ଡିଜାୟାର ଡିଜେଲ ତ ଦେଖାଏ ଅବଭିୟସଲି, ଯୋଉ ଟୁର ମଡେଲଟା ଅଛି। ଟୁର ଦେଖେଇଦ।
ସେମ୍ ପୁରା ଆଉ।
ତ ବାକି ରହିଲା ୟାର ଡାଉନ ପେମେଣ୍ଟ?
ଡାଉନ ପେମେଣ୍ଟ ସେ ସିବିଲ ଯଦି ଭଲ ଥିବ, 700 ପ୍ଲସ୍ ସିବିଲ ଥିବ, ଆପଣ ଲକ୍ଷେ ଟଙ୍କା ଦେଲେ ବି ମୁଁ ଲୋନ୍ କରି ଆପଣଙ୍କୁ ଦେଇପାରିବି।
ଦେଇପାରିବେ। ଓକେ, ତାପରେ ମୋବିଲିଓ ଦେଖିବା କମ ରେଟ୍।
ମୋବିଲିଓ ଭାଇ, ଆପଣଙ୍କ ଏଇଟା ତ ବୁକିଂ ହେଇଯାଇଛି। ତାପରେ ବି ଆମର ଦେଖନ୍ତୁ, 14 ଲାଷ୍ଟ ଗାଡି ଆପଣ ପାଉଛନ୍ତି। ମାନେ 7 ସିଟର ଗାଡି ଆପଣ 3 ଲକ୍ଷ 50ରେ ଆପଣଙ୍କୁ ଦେବି।
3.5 ଲକ୍ଷ।
7 ସିଟର ଗାଡି 3, 3.5 ଲକ୍ଷ ଟଙ୍କା।
ଓକେ, ଏଇଟା ଆମର ଫାଇନାନ୍ସ ଯାଉଛି କି?
ଫାଇନାନ୍ସ ହେଇପାରିବନି, କ୍ୟାଶ ନିଅନ୍ତୁ, ଫାଇନାନ୍ସ ନିଅନ୍ତୁ, କିଛି ଅସୁବିଧା ନାହିଁ।
କିନ୍ତୁ ବୁକିଂ ହେଇଯାଇଛି?
ବୁକିଂ ଅଲମୋଷ୍ଟ ହେଇଯାଇଛି।
ହେଇଯାଇଛି। ଯଦି କ୍ୟାନସଲ ହୁଏ ତାହେଲେ ଆପଣ କଲ୍ କରନ୍ତୁ।
ନିଶ୍ଚିନ୍ତ।
ନମ୍ବର। ତାପରେ ଆମେ ପଳେଇବା, ଆମ ପାଖରେ ଆସିଗଲା କ୍ରେଟା।
କ୍ରେଟା ମାନେ 18 ଆପଣ ଅଛି, ଏସ୍ଏକ୍ସ ମଡେଲ ଆପଣଙ୍କୁ। ମାନେ ସେକେଣ୍ଡ ଟପ୍ ମଡେଲ, ସନରୁଫ ନାହିଁ, ସେକେଣ୍ଡ ଟପ୍ ମଡେଲ ଅଛି ଆପଣଙ୍କର। ରେଟ୍ ରଖୁଛୁ ଆମେ 6 ଲକ୍ଷ 50, ତାପରେ ନେଗୋସିଏସନ କରିଦେବା। ଚାରିଟାଙ୍କ ଆଲୟ ରହୁଛି, ଚାରିଟାଙ୍କ ଟାୟାର ବି ନୂଆ ରହୁଛି। ଆମର ଅଟୋ ଫୋଲ୍ଡ ମିରର ପାଉଛନ୍ତି, ଚାରିଟାଙ୍କ ମାନେ ପାୱାର ୱିଣ୍ଡୋ ପାଉଛନ୍ତି, ଷ୍ଟେରିଂ ଷ୍ଟେରିଓ ପାଉଛନ୍ତି, ଟଚସ୍କ୍ରିନ୍ ପାଉଛନ୍ତି। ମାନେ ମ୍ୟୁଜିକ ସିଷ୍ଟମ ଇନବିଲ୍ଟ ହେଇଛି, ଲକ୍ଷେ ଟଙ୍କା ମ୍ୟୁଜିକ ସିଷ୍ଟମ ଇନବିଲ୍ଟ ହେଇଛି।
ଖାଲି ଲାଗିଛି।
ଖାଲି ମ୍ୟୁଜିକ ସିଷ୍ଟମଟା।
ଲାଗିଛି।
ଆପଣ ବସିବେ ଭିତରେ, କହିବେ ଯେ ମୁଁ ଆସିଗଲି ଡିଜେ ସୋରୁମ।
ତ ଭାଇ ମାନେ ସିଏ ତ ଏତେ ବଢିଆ କଥା କହିଲେ, ତ ମ୍ୟୁଜିକ ସିଷ୍ଟମ ବି ଆପଣ ଅଫର ଫଫର ସବୁ ଲାଗିକି ଅଛି ଗାଡ଼ିରେ ନା?
ପଛରେ ଦେଖିଦେବ।
ପଛରେ ସବୁ ଅଫର ଫଫର ଲାଗି ଅଛି, ସବୁ ଅଫର ହେରିକା। ତ ଗାଡି ଆମର ଡିଜେଲ ଅଛି?
ଡିଜେଲ।
ୟାର ବି ମାଇଲେଜ ବଢିଆ।
ମାଇଲେଜ ବଢିଆ।
ଓକେ, ତ ତାପରେ ପ୍ରାଇସ୍ କଣ କରିବା ଏଇଟା?
ପ୍ରାଇସ୍ ଅଛି 6 ଲକ୍ଷ 50, ତାପରେ ବଢିଆ ସେ ନେଗୋସିଏସନ କରିଦେବା। ଆପଣ ଯଦି ଭାଇ ଆପଣଙ୍କ ଭିଡ଼ିଓ ଦେଖି ଆସୁଛନ୍ତି, ତାହେଲେ ଭାଇ ରେଟ୍ ଆପଣଙ୍କୁ ମାନେ ବଢିଆ ସେ ଡିସକାଉଣ୍ଟ କରିଦେବା ଆମେ।
ଓକେ, ତ ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଇଟିଓସ୍ ଦେଖିବା ଡିଜେଲ।
ଇଟିଓସ୍ ଟା ଆମର ରହିବ 13 ଲାଷ୍ଟ 14ର। ସେଇ ଆମର 3 ଲକ୍ଷ 30 ପ୍ରାଇସ୍ ଅଛି। ଆମର ଚାରିଟାଙ୍କ ତ ଆଲୟ ପାଉଛନ୍ତି, ଚାରିଟାଙ୍କ ଟାୟାର ବି ନୂଆ ଅଛି। ଆମେ ଅଟୋ ଫୋଲ୍ଡ ମିରର ବି ପାଉଛନ୍ତି, ଚାରିଟାଙ୍କ ପାୱାର ୱିଣ୍ଡୋ ବି ପାଉଛନ୍ତି, ସିଟ୍ କଭର ତ ପୁରା ନୂଆ, ପୁରା ବ୍ରାଣ୍ଡ ନ୍ୟୁ ଅଛି। ଆମର ରେଟ୍ ରଖି 3 ଲକ୍ଷ 30, ତାପରେ ନେଗୋସିଏସନ କରିଦେବା।
3 ଲକ୍ଷ 30 ଉପରେ ନେଗୋସିଏସନ କରିଦେବା। ଓକେ, ତାପରେ ଆମେ ହୋଣ୍ଡା ସିଟି ଦେଖିଦେବା।
ହୋଣ୍ଡା ସିଟି ଆପଣଙ୍କ ରହିବ 15ର, 5 30, ଫାଷ୍ଟ ଓନର ପାଉଛନ୍ତି। ଇଏ ବି ସେଇ ଚାରିଟାଙ୍କ ଆଲୟ ଅଛି। ଚାରିଟାଙ୍କ ଟାୟାର ବି ପୁରା ନୂଆ ଅଛି। ଆମର ଏଥିରେ ଅଟୋ ଫୋଲ୍ଡ ମିରର ନାହିଁ କେବଳ, କାହିଁକି ନା ସେକେଣ୍ଡ ଟପ୍ ମଡେଲ ଅଛି ବୋଲି।
ଆଚ୍ଛା, ଇଏ ହଉଛି କଟକ ଆରଟିଓ।
କଟକ ନମ୍ବର ବି ବଢିଆ ଅଛି, 6966।
66 ଅଛି। ଇଏ ଆପଣଙ୍କର ହୋଣ୍ଡା ସିଟି ୱିଦାଉଟ୍ ସନରୁଫ ମଡେଲ। ଗାଡ଼ିରେ ସବୁ ଜିନିଷ ଫାସିଲିଟି ପାଇବେ, କିନ୍ତୁ ମେନ୍ କଥା ଅଛି ଖାଲି ଓନ୍ଲି ସନରୁଫ ପାଇବେ ନାହିଁ।
ନାହିଁ।
ତ ଗାଡ଼ି ଦେଖନ୍ତୁ, ହୋଣ୍ଡା ସିଟି ମଡେଲ ଆପଣ। ତ ତାପରେ ଆମେ ପଳେଇ ଆସିବା ନେକ୍ସଟ ଆମ ପାଖରେ ଟୟୋଟା ଇନୋଭା।
ଇନୋଭା ଆପଣ ରହିଯିବ ସେଇ 15 ଲାଷ୍ଟ ଗାଡ଼ି। ଆମର ଜି ମଡେଲ ଆପଣ ରହିବ, ଭି ମଡେଲ ଆପଣ ରହିବ। ସେକେଣ୍ଡ ଟପ୍ ମଡେଲ। ଏ ବି ସେଇ ଆମେ ରଖିଛୁ ରେଟ୍ 6.20, ତାପରେ ଭଲ ନେଗୋସିଏସନ କରିଦେବା।
ହଁ, ଏଇଟା କେତେ ସିଟର ଗାଡ଼ି ଅଛି?
ଏଇଟା 8 ସିଟର।
8 ସିଟର, ଲମ୍ବା ଦେଖାଯାଉଛି ସେଥିପାଇଁ ଏତେ।
ଲମ୍ବା ଇନୋଭା, ଟୋୟୋଟା ବା ଇନୋଭା ଆମର ସେଇ 8 ସିଟର ଅଛି।
ତ ଗାଡ଼ି ଦେଖି ଦିଅନ୍ତୁ ଆପଣ।
ଆରେ ବି ଇନବିଲ୍ଟ ଅଛି ଫିଚର୍ସ। ଆମର କଣ କହିଲେ, ଆମର ଷ୍ଟେରିଂ ପାଇବେ। ଆମର ଟଚ୍ ସ୍କ୍ରିନ୍ ଲାଗିକି ଅଛି। ବ୍ୟାକ୍ କ୍ୟାମେରା ଲାଗିଯାଇଛି। ଆମର ଅଟୋ ଫୋଲ୍ଡ ମିରର ବି ଆ ପାଇବେ। ଚାରିଟାଙ୍କ ପାୱାର ୱିଣ୍ଡୋ ବି ପାଇବେ। ମାନେ ସିଟ୍ କଭର ତ ପୁରା ନୂଆ ଅଛି। ଆପଣ କିଛି ମାନେ ଟଙ୍କାଟା କାମ କରିବାକୁ ବି ଆପଣଙ୍କୁ ପଡିବନି।
ଓକେ, ଗାଡ଼ି ଦେଖିଦିଅନ୍ତୁ, ଭିତର କଣ୍ଡିସନ ମୁଁ ଆପଣ ଦେଖେଇ ଦଉଛି। ପଛପଟ ରୋ ପର୍ଯ୍ୟନ୍ତ ଦେଖି ଦିଅନ୍ତୁ ଗାଡ଼ି। ପଛପଟ ରୋରେ ମଧ୍ୟ ସେକେଣ୍ଡ ରୋ, ଥାର୍ଡ ରୋରେ ଆପଣ ଏସି ପାଇଯିବେ। ଇଏ ଫାଇନାନ୍ସ ହବ?
ଫାଇନାନ୍ସ ହେଇପାରିବ।
କେତେ ରହିବ ଡାଉନ ପେମେଣ୍ଟ?
ଡାଉନ ପେମେଣ୍ଟ ସେଇ 2 ଲକ୍ଷ ଭଳିଆ ରହିବ। କାହିଁକିନା 15 ଗାଡ଼ି ଯେହେତୁ ଟିକେ ମାନେ ଫଣ୍ଡିଂ କମ ହବ।
2 ଲକ୍ଷ ରହିବ।
ଆପଣ ଯଦି ସିବିଲ 700 ପ୍ଲସ୍ ନେଇକି ଆସୁଛନ୍ତି, ତାପରେ ଆମେ 1.5 ଲକ୍ଷ ଫାଇନାନ୍ସ କରି ଆମେ ଦେଇପାରିବୁ।
ଦେଇପାରିବ, ଓକେ। ତାପରେ ଦେଖିଦେବା, ଇଏ ଆମର ଆସିଗଲା, ଏଇଟା ବୁକିଂ ହେଇଯାଇଛି, ଓକେ, ଛାଡ଼ିଦିଅନ୍ତୁ। ତାପରେ ଆମେ ଭିତର ଗାଡ଼ି ସବୁ ଦେଖିଦେବା। ଆମେ ଅଛୁ ବର୍ତ୍ତମାନ ଭାଇମାନେ ରାମଚଣ୍ଡୀ ମୋଟର୍ସରେ, ନୂଆ ବର୍ଷ 10 ତାରିଖ ଭିତରେ କହିବାକୁ ଗଲେ। ତ ଏ ବର୍ଷ ଅଲରେଡ଼ି ବହୁତ ଲୋକ ସିଜନରେ, ଶୀତ ସିଜନରେ ପିକନିକ୍ ଫିକନିକ୍ ଯାଇଥିଲେ। ବହୁତ ବଢ଼ିଆ ଇନଷ୍ଟାଗ୍ରାମରେ ଭିଡ଼ିଓ ଆଉଛି, ଭଲ ଭଲ ଗାଡ଼ି ସବୁ ମଧ୍ୟ ଆସିଛି ୟା ଭିତରେ ବହୁତ ଷ୍ଟକ୍ ପଏଣ୍ଟରେ। କିନ୍ତୁ ରାମଚଣ୍ଡୀ ମୋଟରରେ ଏବେ ବର୍ତ୍ତମାନ ହାତୀ ଭଳିଆ
ହାତୀ ଭଳିଆ ଗାଡ଼ି ପିମ୍ପୁଡ଼ି ରେଟ୍ ନେଇକି ଯିବେ।
ପିମ୍ପୁଡ଼ି ରେଟ୍ ନେଇଯିବେ। ଆଚ୍ଛା, ସବୁଠୁ କମ ରେଟ୍ରେ ଗାଡ଼ି ନେବା।
ସବୁଠୁ କମ ରେଟ୍ ଭାଇ ନବା ଯଦି ନିଅନ୍ତୁ, ଇଣ୍ଡିଗୋ ଆପଣ ରହିବ 15ର ଫାଷ୍ଟ ଓନର, ଇସିଏସ୍ ମଡେଲ। ପୁଣି ଆମର 14 ମାନେ ସରି 15 ଗାଡ଼ି। ରେଟ୍ ରଖୁଛୁ ଆମେ 1,85,000, ତାପରେ ନେଗୋସିଏସନ କରିଦେବା।
କରିକି ଦେବା। ଆଉ ଗାଡ଼ି ସବୁ ଅପଡେଟ୍ ଅଛି?
କିଛି କାମ ଆପଣ ଯଦି କହିବେ, ଯଦି ଆପଣ ମେକାନିକ ଆଣିକି ଆସନ୍ତୁ। ମେକାନିକ ଯଦି କହିବେ କିଛି କାମ ଅଛି, ଆମେ କାମ ବି କରିକି ଦେବୁ, କିଛି ଅସୁବିଧା ନାହିଁ।
ଓକେ, ତ ଗାଡ଼ି ଦେଖିଦିଅନ୍ତୁ ଆପଣ। ଦେଖିଲେ ଇଣ୍ଡିଗୋ ଇସିଏସ୍ ପ୍ଲସ୍ 2015 ଗାଡ଼ି।
15 ଗାଡ଼ି।
ଓକେ, ତାପରେ ଭିତର ଟିକେ ଦେଖିଲେ, ଭିତର ଖୋଲା ଅଛି କି ଓପନ?
ସବୁ ଖୋଲା ଅଛି, ଭିତରେ ଦେଖିଦିଅନ୍ତୁ।
ତ ଭିତର କଣ୍ଡିସନ ବି ଦେଖିଦିଅନ୍ତୁ ଭାଇ।
ସିଟ୍ କଭର ତ ପୁରା ନୂଆ ଅଛି।
ପୁରା ନୂଆ ସିଟ୍ କଭର ଭାଇ, ୱାଶ ପଲିସ ହେଇକି ଅଛି।
ପୁରା ୱାଶ ପଲିସ ହେଇକି ଅଛି।
କିଛି ଭାବିବା
ନେଲା ବେଳେ ବି ଆଉଥରେ ୱାଶ ପଲିସ କରିକି ଦିଆହବ।
ଓକେ, ତ ଗାଡ଼ି ଦେଖିଦିଅନ୍ତୁ ଇଣ୍ଡିଗୋ। ଇଏ ଫାଇନାନ୍ସ ହବନି?
ଫାଇନାନ୍ସ ହବନି।
କ୍ୟାସ୍ ନେବାକୁ ପଡ଼ିବ। ଓକେ, ଇଏ ଆସିଗଲା। ତାପରେ ନିସାନ ଟେରାନୋ।
ଟେରାନୋ ରହିବ ସେ 14ର ଗାଡ଼ି ଆପଣଙ୍କୁ। ମାନେ ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ବି ଆପଣ ପାଇଯିବେ। 3242 ନମ୍ବର, ବଢିଆ ୟୁନିକ୍ ନମ୍ବର ବି ଅଛି ଆପଣଙ୍କୁ। ଆମ ରେଟ୍ ରଖିଛୁ ସେଇ 3 ଲକ୍ଷ 80। ତାପରେ ନେଗୋସିଏସନ କରିକି ଦେବା।
ଆଚ୍ଛା, ଇଏ ରହିଲା ଆପଣ ଫାଷ୍ଟ ଓନର ଗାଡ଼ି ଅଛି?
ହଁ, ଫାଷ୍ଟ ଓନର ଅଛି।
ଟପ୍ ଏଣ୍ଡ ମଡେଲ, ଚାରିଟାକ ଆଲୟ ହ୍ୱିଲ୍, ଚାରିଟାକ ଟାୟାର ନୂଆ। ଭିତର କଣ୍ଡିସନ ଦେଖି ଦିଅନ୍ତୁ, କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ। ତାପରେ ରହିଲା ଆପଣଙ୍କର ଏସି। ଏସି ବଢିଆ କାମ କରୁଥିବ।
ଏସି ପୁରା ଚିଲ୍ଡ। ଡିଜେଲ ଗାଡ଼ି ମାନେ ଏସି ପୁରା ଚିଲ୍ଡ।
ଏସି ମ୍ୟୁଜିକ୍, ଏଇଟା ଡିଜେଲ ମଡେଲ ଅଛି ନା? ଆରେ ପଛ ଗୋଟେ ଭାଇ ଗୋଟେ ଏସି ଭେଣ୍ଟ ଅଛି ଗୋଟେ, ବଢିଆ ଦେଖାଯାଉଛି ଏସି ଭେଣ୍ଟଟା, ସୁନ୍ଦରିଆ। ତ ଗାଡ଼ି ରହିଲା ନିସାନ ଟେରାନୋ, ପ୍ରାଇସ୍ କେତେ ରହିଲା?
ପ୍ରାଇସ୍ 3 ଲକ୍ଷ 80।
3 ଲକ୍ଷ 80, ମାନେ 3.5 ଲକ୍ଷ ପର୍ଯ୍ୟନ୍ତ ଆସିପାରିବ।
ତା ତଳକୁ ବି ଆସିପାରିବ।
ତା ତଳକୁ ବି ଆସିପାରିବ।
ନିଶ୍ଚିନ୍ତ। ଇଏ ବି ସେଇଭଳିଆ କଥା ଅଛି, ମାନେ ହାତୀ ଭଳିଆ ଗାଡ଼ି।
ପିମ୍ପୁଡ଼ି ଭଳିଆ।
ପିମ୍ପୁଡ଼ି ରେଟ୍।
ପିମ୍ପୁଡ଼ି ରେଟ୍। ଗୋଟେ କହିବାକୁ ଗଲେ ୱାଗନର ରେଟ୍ ରେ ଆପଣ ଦେଉଛନ୍ତି ଏସି।
ୱାଗନର ନାହିଁ, ତାଠୁ ବି ଅଲ୍ଟୋ ରେଟ୍ରେ ଆମେ ଦଉଛୁ ବା। ଅଲ୍ଟୋ ଉପରେ ଦେଖେ 23 4 20। ଇଏ ମାନେ 14ର ନିଶାନ ଟେରାନୋ, ମାନେ ଦେଖା ଯାଉଛି, ଆପଣ ଦେଖନ୍ତୁ, ଆପଣ ଅନେଇଛି କେମିତି ସେ।
ଇଏ ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ଡିଜେଲ ଅଛି?
ଡିଜେଲ।
ଓକେ, ମାନୁଆଲ ରେ ଅଛି ନା?
ମାନୁଆଲ, ହଁ।
ଓକେ, ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ। ତାପରେ ଆମେ ସୁଇଫ୍ଟ ଦେଖିବା।
ସୁଇଫ୍ଟ ଆମର ଅଛି ସେଇ ଆମର 21 ଲାଷ୍ଟର, ଅଟୋମେଟିକ ଭେରିଏଣ୍ଟରେ ପାଇବେ, ପେଟ୍ରୋଲ ଭର୍ସନ ବି ଅଛି ଆପଣଙ୍କୁ। ପୁରା ଟପ୍ ର ସେକେଣ୍ଡ ଟପ୍ ଜେଡଏକ୍ସଆଇ ମଡେଲ ଆପଣଙ୍କୁ ଅଛି।
ଗାଡ଼ି ଚକଚକ ଡାକୁଛି।
ହଁ, ଚକଚକ ଲାଗିବନି କେମିତି ଭାଇ, ନୂଆ ଅଛି ବା। ଭିତରେ ବି ଆପଣ ଦେଖିପାରିବେ, ପୁରା ଭିତରେ ବି ପୁରା ନୂଆ ଅଛି।
ପଛପଟ ଟିକେ
ପୁସ୍ ବଟନ ଷ୍ଟାର୍ଟ ସହିତ ଆମର ଆଲୟ ପୁରା ପାୱାର ୱିଣ୍ଡୋ ସବୁ ପାଇବେ ଆପଣ ଆ ଦେହରେ।
ଓକେ, ତ ଗାଡ଼ି ରହିଲା ସୁଇଫ୍ଟ, ଫାଷ୍ଟ ଓନର। କିଲୋମିଟର କଣ ରନିଂ ଅଛି?
କିଲୋମିଟର ବା 21,000 ଟଙ୍କା ଚାଲିଛି।
ଜମାରୁ 21।
ଜମା 21,000। ଯେହେତୁ ଆମର ଅଟୋ ମାନେ ଅଟୋମେଟିକ ଟ୍ରାନ୍ସମିଶନ ଅଛି, ସେଇଥିପାଇଁ ମାନେ 21,000 ଚାଲିଛି। ଡକ୍ଟର ଡ୍ରିଭେନ୍ ଗାଡ଼ି ବି ଆପଣ ପାଇଯାଉଛନ୍ତି ଦେଖୁ।
ଓକେ, କୁଇଡ୍ ଅଛି ଗୋଟେ ଦେଖିବା।
କୁଇଡ୍ ଅଛି, ଏଇଟା ଦେଖନ୍ତୁ, 3.20 ହବ, 19ର ମଡେଲ ଅଛି ଆପଣଙ୍କୁ।
19ର ମଡେଲ। ଇଏ ହଉଛି ଆର୍ କଣ ଅଛି?
ଆରଏକ୍ସଏଲ।
ଆରଏକ୍ସଏଲ ଅଛି ନା?
Second top model.
Second top model ଅଛି। ଓକେ, କିଲୋମିଟର କଣ ରନିଂ ଅଛି?
କିଲୋମିଟର ଚାଲିଛି 65,000।
65 ଚାଲିଛି। ଓକେ, ୟା ଡାଉନ ପେମେଣ୍ଟ ବି ସେଇ 70 80?
ସେଇ ଆରାମ 70-80 ହଜାର।
70-80 ହଜାର। ଆଚ୍ଛା ଆଲୋକ ଭାଇ, କଣ କେତେ ଖଣ୍ଡ ଗାଡ଼ି ଦେଖିଲେ ଆମେ?
ଗାଡ଼ି ଆମେ ତ ଦେଖିଲେ ଆଜ୍ଞା 34 ଖଣ୍ଡ ଗାଡ଼ି ଦେଖିଲେ। ପୁଣି ଆଉ ଗ୍ୟାରେଜରେ ଆଉ 12-13 ଖଣ୍ଡ ଗ୍ୟାରେଜରେ ବି ଅଛି ଆପଣଙ୍କୁ। ମାନେ ତାକୁ ମିଶେଇକି ଆପଣ 45 ଖଣ୍ଡ ଗାଡ଼ି ଆମର ରଖିଛୁ ଷ୍ଟକରେ ଆଉ।
ଟୋଟାଲି 45 ଖଣ୍ଡ ଆମେ ଗାଡ଼ି।
45।
45 ତ, 45। ତ ଭାଇମାନେ, ଆପଣମାନେ ଦେଖୁଥିଲେ ରାମଚଣ୍ଡୀ ମୋଟର ଫୁଲ ଷ୍ଟକ୍ ଭିଡିଓ। ପାଖାପାଖି ଗାଡ଼ି ଆମେ କେତେ ଖଣ୍ଡ ଦେଖିଲେ? 35।
35।
35 ଖଣ୍ଡ ଗାଡ଼ି ଦେଖିଲେ। ଆଉ ଯୋଉ ବହୁତ ଗାଡ଼ି ଲିଫ୍ଟିଂରେ ଅଛି। ଆଉ ହୋପ୍ ଆମେ ଯୋଉ ଡାଇଲଗଟା ଫାଷ୍ଟ କହିଲୁ, ହାତୀ ଭଳିଆ ଗାଡ଼ି ପିମ୍ପୁଡ଼ି ଭଳିଆ ରେଟ୍।
ହାତୀ ଭଳିଆ ଗାଡ଼ି କି ଆପଣ ପିମ୍ପୁଡ଼ି
ତ ଗାଡ଼ି ଆପଣଙ୍କୁ ଷ୍ଟକ୍ ଭଲ ଲାଗିଥାଏ ଏଥର। ଆଉ ଆମର ଚେଷ୍ଟା ସବୁବେଳେ ରହିଛି କି ଆପଣଙ୍କ ପାଇଁ ଭଲ ଭଲ ଗାଡ଼ିର ଭିଡ଼ିଓ ଆଣିବୁ। ଆଉ ରାମଚଣ୍ଡୀ ମୋଟରର ଚେଷ୍ଟା ରହିଛି କି ଏ ନୂଆ ବର୍ଷରେ ଆଲୋକ ଭାଇ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଗାଡ଼ିର ଷ୍ଟକ୍ ଆଜି ଦେଖେଇଲେ। ଆଉ କିଛି ଗାଡ଼ି ଲିଫ୍ଟିଂ ଅଛି, ଆହୁରି 10 ଖଣ୍ଡ ଗାଡ଼ି ଲିଫ୍ଟିଂରେ ଅଛି।
10 ନାଇଁ, 12 ଖଣ୍ଡ ଗାଡ଼ି।
12 ଖଣ୍ଡ ଗାଡ଼ି ଲିଫ୍ଟିଂରେ ଅଛି, ଯୋଉଟାକି ଆକ୍ଚୁଆଲି ଆପଣ ନେକ୍ସଟ ୱିକ୍ ସୁଦ୍ଧା ଆପଣ ଭିଡ଼ିଓ ଆସିଯିବ ରାମଚଣ୍ଡୀ ମୋଟର୍ସ ଦେଖିବା ପାଇଁ। ନମ୍ବର ତଳେ ଫ୍ଲାସ୍ ହେଉଛି, ଏଥିରେ ହ୍ୱାଟ୍ସଅପ୍ ପାଇଯିବେ। ମେକାନିକ ନେଇକି ଆସନ୍ତୁ। ଶନିବାର ରବିବାର ଆପଣଙ୍କର ଖୋଲା ରହୁଛି। ଇନ୍ସୁରାନ୍ସ କମ୍ପାନୀ ତ ସମସ୍ତେ ଅଛନ୍ତି। ଫାଇନାନ୍ସ ଯଦି ଦେଖିବା, ଫାଇନାନ୍ସ କେତେ ଖଣ୍ଡ ଫାଇନାନ୍ସ ଅଛି?
ଫାଇନାନ୍ସ ଭାଇ, ଆମର ତ ମାନେ କହିବାକୁ ଗଲେ ମାନେ ସେମିତି 50 50 ଖଣ୍ଡ ଭାଇ ଅଛି ଫାଇନାନ୍ସ।
14 ଫାଇନାନ୍ସ।
ଅଲ୍ ଓଭର ଓଡ଼ିଶା ତ ଫାଇନାନ୍ସ ହେଇପାରୁଛି।
ହଁ ହଁ ହଁ
ସେମିତି କହିବାକୁ ଗଲେ ଆମର ଅଲଗା ସବୁ କଣ କରୁଛନ୍ତି ନା, ସେ ଲୋନ ଦେହରେ ଆପଣଙ୍କର କରିଦଉଛନ୍ତି ଇନ୍ସୁରାନ୍ସ, ମାନେ ଫଣ୍ଡିଂ କରିଦଉଛନ୍ତି।
ଫଣ୍ଡିଂ କରିଦଉଛନ୍ତି।
ଆମର ସେ ସିଷ୍ଟମ ନାହିଁ। ଆମ ତରଫରୁ ପୁରା ଫ୍ରି। ଇନ୍ସୁରାନ୍ସ ଓନରସିପ ପୁରା ଫ୍ରି। 10 ଲିଟର ତେଲ ଫ୍ରି ଆପଣଙ୍କୁ ଫ୍ରି ମିଳୁଛି।
ଫୁଏଲ ମଧ୍ୟ ଆପଣ ଫ୍ରି ମିଳିଯିବ। ଓକେ, ଆପଣ ମାନେ ଯୋଉ ପଟୁ ବି ବିଲଙ୍ଗ କରିବେ, କିଛି ଅସୁବିଧା ନାହିଁ। ଡକୁମେଣ୍ଟ ସାଙ୍ଗରେ କଣ ନେଇକି ଆସିବେ କହିଦିଅନ୍ତୁ।
ଆଧାର କାର୍ଡ, ପ୍ୟାନ କାର୍ଡ ଆଉ ଆପଣଙ୍କ ଘର ଇଲେକ୍ଟ୍ରିକ ବିଲ୍ ଗୋଟେ, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଏତିକି ଆଣିକି ଆସନ୍ତୁ। ଆମେ ଆପଣଙ୍କୁ ମାନେ ଫାଇନାନ୍ସ ସୁବିଧା ଆମେ କରିବୁ।
ଫାଇନାନ୍ସ ସୁବିଧା ଆମେ କରିକି ନେବା। ଓକେ, ତ ଭାଇମାନେ, ଆପଣମାନେ ଦେଖୁଥିଲେ, କେମିତି ଭିଡ଼ିଓ ଲାଗିଲା ଡେଫିନେଟଲି ଜଣାନ୍ତୁ। ଓନରସିପ କେତେ ଦିନ ଭିତରେ କରିଦେବା?
ଓନରସିପ ଆମର ଗାଡ଼ି ନେଲା ପରେ ମିନିମମ୍ ମ୍ୟାକ୍ସ ମ୍ୟାକ୍ସ 7 ଦିନ ଭିତରେ।
7 ଡେଜ୍।
7 ଡେଜ୍।
7 ଡେଜ୍ରେ ଆମ ଓନରସିପ କମ୍ପ୍ଲିଟ୍।
ନିଶ୍ଚିତ ନିଶ୍ଚିତ।
ଓନରସିପ ସହିତ ଆପଣଙ୍କୁ ଫୁଏଲ ଆଉ କହିବାକୁ ଗଲେ ଇନ୍ସୁରାନ୍ସ, ଫାଇନାନ୍ସ, ତା ସହିତ ଆପଣଙ୍କୁ କହିବାକୁ ଗଲେ ଡକୁମେଣ୍ଟେସନ ଅଲ୍ କରିକି ଆପଣଙ୍କୁ କମ୍ପ୍ଲିଟ୍ କରିକି ଦିଆହବ।
ଡକୁମେଣ୍ଟ
ତ ଭାଇମାନେ, ଭିଡ଼ିଓସ୍ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଉ ରାମଚଣ୍ଡୀ ମୋଟର ଚ୍ୟାନେଲକୁ ଯଦି ଆପଣମାନେ ଫଲୋ କରୁଛନ୍ତି ଇନଷ୍ଟାଗ୍ରାମରେ, ଫେସବୁକରେ, ୟୁଟ୍ୟୁବରେ, ତାହେଲେ ଆପଣଙ୍କୁ ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ମିଳିପାରିବ।
ନିଶ୍ଚିନ୍ତ। ମିଳିବ।
ଆଲୋକ ଭାଇ, thank you so much, ଧନ୍ୟବାଦ। ପୁଣି ଦେଖା ହବା ଫେବୃଆରୀ ମାସରେ।
ନେକ୍ସଟ।
ନେକ୍ସଟ ୱିକ୍ ସୁଦ୍ଧା, ନେକ୍ସଟ ୱିକ୍ ସୁଦ୍ଧା। ଓକେ, ପୁଣି ରାମଚଣ୍ଡୀ ମୋଟର ନୂଆ।
ନେକ୍ସଟ ୱିକ୍ ତ ଫେବୃଆରୀ ଆସିଯିବ ଆଉ।
ନେକ୍ସଟ ୱିକ୍ ଫେବୃଆରୀ ପଳେଇ ଆସ, ଭାଲେଣ୍ଟାଇନ ଡେ।
14ରୁ ଆରମ୍ଭ ହେଇଯାଉଛି ଆପଣ ମାନଙ୍କର ପ୍ରେମ ଦିବସ।
ତା ପୂର୍ବରୁ ସବୁ ଦିବସ ଆସେ ନୁହଁ କି?
ଆସିଯିବ, ହଁ।
ତ ଡଲ୍ ଡେ, ଇଏ ଡେ, ହଗ୍ ଡେ।
କେତେ ଡେ ଅଛି।
ତ ସେଇ ସବୁ ଡେ ରେ ଆମେ ଦେଖା ହବା ପୁଣି ରାମଚଣ୍ଡୀ ମୋଟର୍ସରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।